ସେଟା ଭଗବାନ ବୁଝିବେ, ଭଗବାନ ତୁମେ ବୁଝିବ। ଜାତି ସଂସାର ଭାଗିଛି।
ଏଇ ଗରିବଙ୍କ ଆଖିରେ ଲୁହ ପାଇଁକା?
ହଁ।
ସେମାନେ କଣ ଭଲ ଲୋକ ନୁହନ୍ତି?
ସେଇଠି ପଲ୍ଲା ମାରିକି ଅଛେ।
ମାଉସୀ, ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ, କଣ ନାଁ ଆପଣଙ୍କର?
ଆଉ ମୋ ନାଁ ଲକ୍ଷ୍ମୀପ୍ରିୟା ପାତ୍ର।
ଲକ୍ଷ୍ମୀପ୍ରିୟା ପାତ୍ର।
ହଁ।
ଏଇ ଜାଗାର ନାଁଟି କଣ, କଲେଜ ନାଁ କଣ?
Physical college.
ଆଚ୍ଛା, କଣ ପାଇଁ ଆପଣ ଆଜି ଆସିଛନ୍ତି ଏଠିକି?
ଆମ ଜାଗା ଦଖଲ କରିବା ପାଇଁ।
କିଏ ସିଏ?
ଆଁ?
କିଏ, ତା ନାଁ କଣ?
ଶ୍ରୀକାନ୍ତ ମିଶ୍ର।
ଶ୍ରୀକାନ୍ତ ମିଶ୍ର?
ହଁ।
ଶ୍ରୀକାନ୍ତ ମିଶ୍ର କିଏ?
ଅଦ୍ୱୈତ ପାତ୍ର, ଶ୍ରୀକାନ୍ତ ମିଶ୍ର।
ଶ୍ରୀକାନ୍ତ ମିଶ୍ର କିଏ?
ଏ କେଇଟା ଲୋକ ମୁଁ ଜାଣେନି।
ଏକ ହ୍ୟୁମାନ ସାଗର ଶ୍ୱଶୁର କଣ କହୁଛନ୍ତି?
ଶ୍ୱଶୁର।
ହ୍ୟୁମାନ ସାଗରର ଶ୍ୱଶୁର।
ହିମାଂଶୁ ଜାଣେନି।
ଆଚ୍ଛା, ଇଏ କଣ ହେଇଛି ତମର? ଏଇ ଜମି ଗୁଡା କଣ କରିଛନ୍ତି?
ଆମ ଜାଗା କଣ କରିବେ, ନେଇଛନ୍ତି ଦଖଲ କରିକି।
ତମ ଜାଗା କେମିତି ନେଇଗଲେ?
ନେଇଗଲେ ଆମେ ଜାଣିବା କେମିତି? ଆମେ ସେତେବେଳେ ତ ବୋହୂ ହେଇକିରି ଆସିଥିଲେ ହେଇଥିଲେ, ଆମେ ଜାଣିବା କେମିତି?
ଦସ୍ତଖତ ତ ନେଇଥିବେ କି କପି?
କହିପାରିବାନି, ଆମେ ଜାଣେନି।
ସେ ମାଡ଼ି ବସିଛନ୍ତି?
ହଁ।
କଣ ତାଙ୍କୁ ଅଭିଶାପ ଦେବେ?
ଯାହା ପାରିବା ତାହା ଦେବା, ଭଗବାନ ଅଛି ଦୁନିଆର। ମୁଁ ସେରକମ କହିପାରିବିନି, ସେରକମ କହିପାରିବିନି କେତେ ବର୍ଷ। ମୋର ତ ପାଠ ପଢିନି ବାପ, ମୂର୍ଖ ଲୋକ।
କୁଆଡେ ବାପ ଝିଅ ଏଠି କବ୍ଜା କରିଛନ୍ତି?
ଆଁ?
ବାପ ଝିଅ ମିଶିକି କବ୍ଜା କରିଛନ୍ତି?
ହଁ।
ପୁରା ମଦ ଖାଉଛନ୍ତି, ବିୟର।
ଇଏ ଅଛି, ବିୟର ପିଆର କିଛି ଭିଡିଓ ଅଛି ଆପଣଙ୍କର?
ହଁ, ସେଟା ତ ନାହିଁ, ସେଟା ତ ଆଉ
ସେ ତ କେତେବେଳେ ଖାଉଛନ୍ତି ଆମେ କିଛି ଦେଖିଛେନି କି? ଆମ ଘର ରହିଲା ଦୂର, ଆମେ ଦେଖିବା କେମିତି?
ଆଉ ତାହେଲେ ଏମିତି ଗରିବଙ୍କୁ ହଇରାଣ କାହିଁ କରୁଛନ୍ତି ସେମାନେ?
ସେଟା ଭଗବାନ ବୁଝିବେ, ଭଗବାନ ତୁମେ ବୁଝିବ।
ଆପଣଙ୍କ ଆଖିର ଲୁହ ତାଙ୍କ ଉପରେ ପଡ଼ିବନି ମାଉସୀ?
ପଡ଼ିବ, ନିହାତି ପଡ଼ିବ।
ସେଥିପାଇଁ ସଂସାର ଭାଙ୍ଗିଗଲା କି?
ହଁ, ନିହାତି ସଂସାର ଭାଙ୍ଗିଛି।
ଏଇ ଗରିବଙ୍କ ଆଖିରେ ଲୁହ ପାଇଁକା?
ହଁ।
ସେମାନେ କଣ ଭଲ ଲୋକ ନୁହନ୍ତି?
ଏଇଟା ଦେଖା, ଆମର ଏଇଟା ପତା ପାଉଛି, ଆମର ସବୁ ଅଛି।
I.
ଗରିବ ଲୋକଙ୍କୁ ଠକିକି ଏମିତି ନେଇଯାଇଛନ୍ତି?
ହଁ।
ଆପଣ ଥାନାରେ ଜଣେଇଲେଣି?
ହଁ, ସବୁ।
ହଁ, ସବୁଆଡେ ଥାନା କଚେରୀ ଚାରିଆଡେ।
ଥାନା, ଆଇସି, ଥାନା, ତହସିଲଦାର ସବୁ ଏଇଠି ଅଛନ୍ତି।
କଲେକ୍ଟରକୁ ବି ଜଣେଇଛେ।
ଥାନା ବାଲା କଣ କହିଲେ?
ଥାନା ବାଲା କିସ କହିଲେ ମୁଁ ଆଉ ବୁଝିନି ବାପ।
କିଏ ବୁଝିଛନ୍ତି ଟିକେ କହିଲେ?
ଏଇ ଛୁଆମାନେ, ପୁଅମାନେ ବୁଝିଛନ୍ତି।
ଆଗକୁ ଆସ।
ପୁଅମାନେ ବୁଝିଛନ୍ତି।
ତାଙ୍କ ପୁଅ ବୋହୂ ସବୁ ଅଛନ୍ତି।
ବାପ, ଆମେ ଗରିବ ଲୋକ, ଖଟୁଛେ ଖାଉଛେ। ଭଗବାନ ଭଗବାନ ତୁମେ ବୁଝିବୁ, ଆମେ କାନ୍ଦୁଛେ।
କାହିଁ ଆପଣଙ୍କର କେହି ତ ଆପଣଙ୍କୁ ମାନେ ପୁଅ କେହି ଆସୁନାହାନ୍ତି?
ଆୟ ପୁଅ, ଆୟ ପୁଅ, ସବୁ ଆୟ ପୁଅ ଅଛନ୍ତି।
ଟିକେ ଭାଇ, କଣ ମାନେ ଥାନା ସହଯୋଗ କରିନି ଆପଣଙ୍କୁ?
ଆମକୁ ତ ଆକ୍ଚୁଆଲି ଶୁଣନ୍ତୁ, କେହି ତ ସହଯୋଗ କରିନାହାନ୍ତି। ଆମକୁ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ଇଏର ସମର୍ଥନ କରୁନାହାନ୍ତି। ଆମେ ତ ଆକ୍ଚୁଆଲି ଆମର ହେଲା ମାନେ ନଈକୂଳିଆ ଘର, ବନ୍ୟା ବୁଡ଼ି ମାନେ ବନ ବୁଡ଼ିଲେ ଆମେ ପୁରା ଉବୁଟୁବୁ ହେଉଛନ୍ତି। ଆମେ ହେଲା ହରିଜନ ଲୋକ। ତ ଆମେ ମାନେ ଆକ୍ଚୁଆଲି ଆମେ ଏଠି ଇଏ କରିକି ଆମେ ଜାଗାଟି ନେଇ ନେଇଛନ୍ତି ସତ, କିନ୍ତୁ ଆମେ ଆଜି ନଈ ତଳେ ଭାସୁଛେ।
ଆଚ୍ଛା, ଯଦି ସିଏ ଆପଣଙ୍କ ଜାଗା ନେଇଗଲେ, ଆପଣ ବି ତ ତାଙ୍କ ଜାଗା ନେଇପାରିବେ।
ଆଜ୍ଞା। କେମିତି ନେବା?
ତାହେଲେ କେମିତି ଆପଣଙ୍କ ଜାଗା ନେଇଗଲେ?
ଆମ ପାଖରୁ 40 ବର୍ଷ ହେଲା ଜାଗା ନେଇ ସାରିଲେଣି।
କେମିତି ନେଲେ କେମିତି?
ସେତେବେଳେ ୟାଙ୍କ ବୟସ କେତେ?
ଆମର ଜନ୍ମ 40 ବର୍ଷ ହେଇନାହିଁ।
ହଁ ଯେ, ଆପଣଙ୍କୁ ତ କହିଥିବେ ଜାଗାଟା କେମିତି ନେଲେ।
ଆମେ ଜାଣିବା କେମିତି?
ସେମାନେ କହୁଛନ୍ତି ଯେ ମୋ ଜେଜେବାପା ତାଙ୍କୁ ରେଜିଷ୍ଟ୍ରି କରିଦେଇଥିଲେ। ଯଦି ମୋ ଜେଜେବାପା ରେଜିଷ୍ଟ୍ରି କରିଦେଇଥିଲେ, ତାହେଲେ ତାଙ୍କର ତ ପୁଅ ପତିକ ଥିବେ। ସେତେବେଳେ ଧର ଆମ ଜନ୍ମ ନାହିଁ, ତ ତାଙ୍କର ତ ପୁଅ ପତିକ ଅଛି, ତାଙ୍କର ତ ସିଗ୍ନେଚର ଥିବ।
ଜାଗାଟା ନେଲା କିଏ, ନେଇଛି କିଏ?
ଅଦ୍ୱୈତ ପାତ୍ର କହୁଛନ୍ତି ଯେ ଆମେ କଲେଜ ନାଁରେ ରେଜିଷ୍ଟ୍ରି କରିନେଇଛୁ ମୋ ଜେଜେବାପାଙ୍କ ପାଖରୁ।
କିନ୍ତୁ ରେକର୍ଡ ବାହାରୁଛି ଆମ ନାଁରେ।
ମୋ ଜେଜେବାପାଙ୍କ ନାଁ ହେଉଛି ଯତୀନ୍ଦ୍ର ପାତ୍ର। ଯତୀନ୍ଦ୍ର ପାତ୍ର ମଲେନି 80 ମସିହାରୁ, ତ କଲେଜ ହେଲା ଆଜ୍ଞା 81 82 ମସିହାରେ। ତ କେମିତି ସେ ଜ୍ୟୋତି ପାତ୍ର କତିରୁ ଜମି ରେଜିଷ୍ଟ୍ରି କଲେ?
କୌଣସି ପ୍ରୁଫ୍ କଲେଜ ନାଁରେ କୌଣସି ଜମି ମାନେ ଜମିର କୌଣସି ପ୍ରୁଫ୍ ହିଁ ନାହିଁ।
ଏବେ ବି ଆମର ଅଛି, ଏବେ ବି ଆମର ପଟ୍ଟା ଅଛି, ଏବେ ବି ଆମେ ଖଜଣା କାଟୁଛେ।
ଆମ ପାଖରେ ଜମି ଖାଜଣା, ପାଉତି, ପଟ୍ଟା ସବୁ ଆମର ହିଁ ପ୍ରୁଫ୍।
ଏସବୁ ଜିନିଷ ଆମେ କଲେକ୍ଟରକୁ ଜଣେଇଛୁ ଏବଂ ଏସ୍ପିକୁ ବି ଜଣେଇଛୁ, କୋର୍ଟରେ ବି ଜଣେଇଛୁ। ସେମାନେ ବର୍ତ୍ତମାନ କୋର୍ଟରେ କେସ୍ କରିଛନ୍ତି ଯେ ଜମି ଜାଗା ତାଙ୍କର ବୋଲିକି। ତ।
ତ ଆମ ଯଦି ତାଙ୍କର, ତାହେଲେ ଆପଣ ପଟ୍ଟା ଦେଖନ୍ତୁ, ଆମ ପାଖରେ ପଟ୍ଟା ଅଛି, ଆମେ ଖଜଣା କାଟୁଛେ।
ତାଙ୍କ ପାଖରେ ପଟ୍ଟା ହିଁ ନାହିଁ।
ଆଚ୍ଛା, ଏତେ ପୋଲିସ ମାନେ କାହିଁକି ଆସିଛନ୍ତି?
ପ୍ରିନ୍ସିପାଲକୁ ଜଗିଛେ
ଏ
ଆମର ନା ପ୍ରିନ୍ସିପାଲ ନୁହେଁ, ଆମର
ଶ୍ରୀକାନ୍ତ ମିଶ୍ର।
ପ୍ରିନ୍ସିପାଲ ନୁହଁ, ଏ
ତହସିଲ ସାର୍, ତହସିଲଦାର ସାର୍।
ମାନେ
ତହସିଲଦାର ସାର୍, ମାଜିଷ୍ଟ୍ରେଟ ସାର୍ ଆସିଛନ୍ତି।
ସେ ଖାଲି।
ପୋଲିସକୁ କିଏ ଡାକିଲା ନା ସେ ମନକୁ ଆସିଛନ୍ତି?
ନା, ଡାକିଛନ୍ତି,
ନା, ଡାକିଛନ୍ତି, ଡକା ହେଇଛି।
କିଏ ଡାକିଲା?
ଆମର ଅଦ୍ୱୈତ ପାତ୍ର ଡାକିଛନ୍ତି।
ଆମର ପୂର୍ବରୁ ଗୋଟେ ମିଟିଂ ହେଇଥିଲା, ସେଇଥିରେ ତହସିଲଦାର ସାର୍ଙ୍କୁ ଆମେ ଯେତେବେଳେ ଫାଷ୍ଟ ଜଣେଇଥିଲୁ, ତହସିଲଦାର ସାର୍ ହେଉଛି ଟାଇମ୍ ଦେଇଥିଲେ 24 ତାରିଖ। ତେଣୁ ତହସିଲଦାର ସାର୍ଙ୍କ ତାଙ୍କ ବାପାଙ୍କ ଦେହ କିଛି ଖରାପ ହେବା ହେତୁ ତହସିଲଦାର ସାର୍ ରିକ୍ୱେଷ୍ଟ କରିଥିଲେ ଯେ ମୋତେ 28 ତାରିଖ ପର୍ଯ୍ୟନ୍ତ ମୋତେ ଟାଇମ୍ ଦିଅନ୍ତୁ। ତାଙ୍କ କଥା ମାନି ଆମେ ରହିଥିଲୁ ଏବଂ ସେଦିନ IIC sir ବି ଥିଲେ ତହସିଲ ଭିତରେ ଯେଉଁ ମିଟିଂଟା ହେଇଥିଲା।
ଆଜି ବି କିଛି ହେଇପାରିଲାନି।
ତେଣୁ ଆଜି ସେଇଥିପାଇଁ ସମସ୍ତେ ଆସିଛନ୍ତି।